ସୁନ୍ଦରଗଡ଼ ଜଲଦା ଗୁଡିଆଟେଲି ନିକଟରେ ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ୬ ଜଣଙ୍କ ମଧ୍ୟରୁ ୨ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଆଜି ମୁମ୍ୱାଇ ଏୟାରଲିଫ୍ଟ କରାଯିବ। ସୁନୀଲ ଅଗ୍ରୱାଲ ଓ ତାଙ୍କ ପତ୍ନୀ ସବିତା ଅଗ୍ରୱାଲଙ୍କୁ ରାଉରକେଲା ବିମାନ ବନ୍ଦରରୁ ମୁମ୍ୱାଇ ଏୟାରଲିଫ୍ଟ କରାଯିବ। ଏଆର୍ଏସ୍ଏସ୍ କମ୍ପାନୀ ସିଇଓ ହେଉଛନ୍ତି ସୁନୀଲ ଅଗ୍ରୱାଲ। ଏୟାରଲିଫ୍ଟ କରାଯିବା ନେଇ ସୂଚନା ଦେଇଛନ୍ତି କମ୍ପାନୀ ଅଧ୍ୟକ୍ଷ। ଦୁର୍ଘଟଣାଗ୍ରସ୍ତ ବିମାନ ଚାରିପଟେ ଗତକାଲି ରାତିରେ ସୋଲାର ଫେନ୍ସିଂ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନ ନିକଟରେ ହାତୀପଲ ରହିଥିବାରୁ ବିମାନ ଓ ବିମାନ ଯନ୍ତ୍ରାଂଶ ହାତୀପଲ ନଷ୍ଟ କରିଦେବା ଆଶଙ୍କାରେ ବନ ବିଭାଗ ପକ୍ଷରୁ ଗତକାଲି ରାତିରେ ସୋଲାର ଫେନ୍ସିଂ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଡିଏଫ୍ଓଙ୍କ ଉପସ୍ଥିତିରେ ବନ ବିଭାଗ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ବିମାନ ଚାରିପଟେ ସୋଲାର ଫେନ୍ସିଂ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଆଜି ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାର ସୂଚନା ରହିଛି। ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ଇଣ୍ଡିଆ ୱାନ୍ ଏୟାର ବିମାନ ଜଲଦା ଗୁଡିଆଟେଲି ନିକଟରେ ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇ ୬ ଜଣ ଆହତ ହୋଇଥିଲେ। ଅଧିକ ସୂଚନା ନେବା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସୂଚନା କ'ଣ ରହୁଛି? ଆଜି ମଧ୍ୟ ତଦନ୍ତକାରୀ
ବିମାନ ଦୁର୍ଘଟଣାରେ ଯେଉଁ ଆହତ ହୋଇଥିଲେ ୬ ଜଣ, ୬ ଜଣଙ୍କ ମଧ୍ୟରୁ ଆପଣଙ୍କର ୨ ଜଣଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ଆପଣଙ୍କର ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ଇଏ ପତି ପତ୍ନୀ ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ବିମାନ ବନ୍ଦରକୁ ନିଆଯିବ। କ'ଣ କହିବେ ଆଜ୍ଞା, ଆଜି ଏୟାରଲିଫ୍ଟ କରାଯାଉଛି?
ଏଟା ସବୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବର ଆଦେଶରେ ସେଟା ହେଉଛି। ଆହୁରି ସେ କାଲି ମୋ ସାଙ୍ଗରେ ଫୋନ୍ରେ କଥା ହେଇଥିଲେ, ସବୁ ପ୍ରକାର ସହଯୋଗ ସେମାନେ ଦେଉଛନ୍ତି।
କୋଉଠିକି ନେବେ?
ଆମେ ବମ୍ବେ ନେବୁ ତାଙ୍କୁ, ସୁନୀଲ ଅଗ୍ରୱାଲ ମୋର ସାନ ଭାଇକୁ, ତାଙ୍କର ମିସେସ୍କୁ।
କାହାକୁ ନେଉଛନ୍ତି? ହଁ,
और କାଲି ଧର୍ମେନ୍ଦ୍ର ପ୍ରଧାନ ସାର୍ ମନ୍ତ୍ରୀ ମଧ୍ୟ ମୋତେ କଥା ହେଇଥିଲେ, ଆଉ CM sir ମଧ୍ୟ କଥା ହେଇଥିଲେ। ସବୁ ପ୍ରକାର ସାହାଯ୍ୟ ସେମାନେ ଯୋଗାଡ଼ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି।
କ'ଣ ଥିଲା ଏଇ ଯେଉଁ ଦୁର୍ଘଟଣା ଭାଇ, କ'ଣ କହିଲେ?
ସେ ପ୍ଲେନ୍ କ୍ରସ୍ ହେଇଗଲା, ତାର ଇଞ୍ଜିନ୍ ଫେଲ୍ ହେଇଗଲା 15-20 କିଲୋମିଟର ଆଗରେ।
ହଁ, କେମିତି ଥିଲା ସେ ଘଟଣା?
ସେ ଘଟଣା ବହୁତ ବହୁତ ଖରାପ ଥିଲା।
ନିଶ୍ଚିତ ଭାବରେ ଆମେ ଯଦି ସିଧାସଳଖ ଦୁଃଖ ଦେଖିବା ତାହେଲେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଏବଂ ଆପଣଙ୍କର ମୁମ୍ୱାଇ ନିଆଯିବ। ରାଉରକେଲା ବିମାନ ବନ୍ଦର ସ୍ୱତନ୍ତ୍ର ବିମାନ ମଧ୍ୟ ପ୍ରସ୍ତୁତ ହେଇସାରିଛି, ତେଣୁ ନିଶ୍ଚିତ ଭାବରେ ନିଆଯାଉଛି। ଏବଂ ଗତକାଲି ଯେତେବେଳେ ଦୁର୍ଘଟଣା ହେଇଥିଲା ତାପରେ ପ୍ରଶାସନିକ ଅଧିକାରୀ, ଆପଣଙ୍କର ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ପହଞ୍ଚିଥିଲେ। ତଦନ୍ତ ମଧ୍ୟ ବିଭାଗ ତଦନ୍ତ ଆଜିଠୁ ଆରମ୍ଭ ହେବ ଏବଂ ସୋଲାର ଫେନ୍ସିଂ ମଧ୍ୟ ଆପଣଙ୍କର ସେଠି କରାଯାଇଥିଲା ଗତକାଲି ରାତିରେ, ଯେମିତି ବ୍ୟାରିକେଡ୍ ମଧ୍ୟ କରାଯାଇଛି, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ସମସ୍ତ ପ୍ରକାର ଯେଉଁ ପଦକ୍ଷେପ ନିଆଯିବା କଥା ପ୍ରଶାସନ ପକ୍ଷରୁ ନିଆଯାଉଛି, ପୋଲିସ ପକ୍ଷରୁ ନିଆଯାଉଛି। ବର୍ତ୍ତମାନ ଏୟାରଲିଫ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ପରେ ଯିଏ ଅଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲଙ୍କୁ ଅଧିକ ଚିକିତ୍ସା ପାଇଁ ଆପଣଙ୍କର ମୁମ୍ୱାଇ ନିଆଯିବ ଏବଂ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ସେ ଏୟାରଲିଫ୍ଟ ହେବେ ଆପଣଙ୍କର ମୁମ୍ୱାଇକୁ। ତେଣୁ ସମସ୍ତ ପ୍ରସ୍ତୁତି ହେଇଛି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ତେଣୁ ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଯେଉଁ ଟିମ୍ ମଧ୍ୟ ରହିବେ ଚିକିତ୍ସା କରିବା ପାଇଁ, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇଛି ସିଏ ମଧ୍ୟ ସମସ୍ତ ପ୍ରକାର ଅତ୍ୟାଧୁନିକ ଯାହା ରହିବା କଥା ସୁବିଧା ସୁଯୋଗ ଚିକିତ୍ସା ପାଇଁ, ପ୍ରାଥମିକ ଚିକିତ୍ସା ତା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ
इनको बोलेगा तू बोल दे यार।
आपको बोलना ही नहीं आता।
ହଁ, କ'ଣ କହିବେ?
ନାଇଁ, ଏଇଟା ଆମେ ମତଲବ ଭଲ ଚିକିତ୍ସା ପାଇଁ ବମ୍ବେ ନେଉଛୁ ଆଉ ସେଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଦୁଇଟା ଫ୍ଲାଇଟ୍ ଆସୁଛି, ଦୁଇଟା ଫ୍ଲାଇଟ୍ରେ ଆମେ ନେଉଛୁ। ଭଲ ଫାଷ୍ଟ ଏଇଠି ବି ଭଲ ଫାଷ୍ଟ ଏଡ଼୍ ହେଲା, ବହୁତ ବଢ଼ିଆ କରିଛନ୍ତି। ଚନ୍ଦନ ବଂଶଲ, ସଞ୍ଜୟ ସବୁ ଏକଦମ ଲାଗିକିରି କାଲି ବହୁତ ବଢ଼ିଆ ଇଏ କଲେ। ମୋତେ ତାଙ୍କୁ ବହୁତ ବଡ଼ ସପୋର୍ଟ ଥିଲା।
ସେଠି କ'ଣ ରହିବ ଅଧିକା ଚିକିତ୍ସା ପାଇଁ, କ'ଣ ସବୁ ସ୍ଥିତି,
ଅଧିକା ସୁବିଧା ଆମେ ଗୋଟେ ବଡ଼ ଜାଗାରେ ନେଲେ ଗୋଟେ ଫୋର୍ଟିସ୍ ହସ୍ପିଟାଲ ନେଉଛୁ। ଫୋର୍ଟିସ୍ ହସ୍ପିଟାଲରେ ଟିକେ ଇଏ ଅଛି, ତାଙ୍କ ମନ ଇଏ ଲାଗୁନି କି ଭାଇ ନେଇକିରି ଯିବା ବାହାରକୁ ବୋଲି ତାଙ୍କ ପ୍ୟାରେଣ୍ଟ ଡିସାଇଡ଼୍ କଲେ, ତାଙ୍କ ଭାଇ କି ସେଇଠି ନେବା।
କେମିତି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ଠିକ୍ ଅଛି, କିଛି ନାହିଁ ଯେ ମୋତେ ଜଷ୍ଟ ଥାଇର ଫ୍ରାକ୍ଚର୍ ଅଛି, ଏସବୁ ଅଛି, ଏମିତି କିଛି ଲାଇଫ୍ ରିସ୍କ ନାହିଁ। ହଁ।
ହଁ।
ଯାହା ସମ୍ପର୍କୀୟ ସୂଚନା ଦେଉଛନ୍ତି, ଯେଉଁ ଦୁଇ ଜଣଙ୍କୁ ଏୟାରଲିଫ୍ଟ କରାଯାଉଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇ ନିଆଯାଉଛି ଏବଂ ଆପଣଙ୍କର ସେଠି ଅଧିକ ଚିକିତ୍ସା କରାଯିବ। ଦୁଇଟି ସ୍ୱତନ୍ତ୍ର ବିମାନ ମଧ୍ୟ ଆସିଛି ରାଉରକେଲା ବିମାନ ବନ୍ଦରରେ ଏବଂ ଦୁଇ ଜଣ ଯିଏ ଅଛନ୍ତି ତାଙ୍କୁ ମୁମ୍ବାଇ ନିଆଯିବ ଏବଂ ମୁମ୍ବାଇରେ ଅଧିକ ଚିକିତ୍ସା କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣଙ୍କର ହସ୍ପିଟାଲରେ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ସେଠି କେମିତି କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଦୁଇ ଜଣ ଯେଉଁ ଅଛନ୍ତି ଆପଣଙ୍କର ଯେଉଁ ଗୁରୁତର ଆହତ ଥିଲେ ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ତାଙ୍କୁ ଆଉ କିଛି ସମୟ ପରେ ଏୟାରଲିଫ୍ଟ କରାଯିବ। ତେଣୁ ଆପଣଙ୍କର ଏଠି ସମ୍ପର୍କୀୟମାନେ ତାଙ୍କର ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛନ୍ତି। ଏବଂ ଆପଣଙ୍କର ଆଉ ତାପରେ ଯେତେବେଳେ ଗତକାଲି ଦୁର୍ଘଟଣା ଘଟିଛି ତାପରେ ପ୍ରଶାସନ ଏବଂ ଆପଣଙ୍କର ପୋଲିସ ପକ୍ଷରୁ ମଧ୍ୟ ରାଉରକେଲା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଆମ୍ବୁଲାନ୍ସ ଯୋଗେ ନିଆଯିବ ରାଉରକେଲା ବିମାନ ବନ୍ଦର ଏବଂ ବିମାନ ବନ୍ଦରରୁ ଯେଉଁ ଦୁଇଟି ସ୍ୱତନ୍ତ୍ର ବିମାନ ଆସିଛି ସେଥିରେ ଏୟାରଲିଫ୍ଟ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, ତାଙ୍କର ଯାହା ଚିକିତ୍ସା କରାଯିବା କଥା କରାଯାଇଛି ଏବଂ ଆପଣଙ୍କର ଅଧିକ ଚିକିତ୍ସା ପାଇଁ ନିଆଯାଉଛି ମୁମ୍ବାଇକୁ, ସେଠାରେ ଅଧିକ ଚିକିତ୍ସା କରାଯିବ। ଏବଂ ଯାହା ପରିବାର ଲୋକ ସୂଚନା ଦେଉଛନ୍ତି ଏଠି ଯେଉଁ ଚିକିତ୍ସା କରାଯାଉଥିଲା ଏଠି ମଧ୍ୟ ଚିକିତ୍ସାରେ ସେମାନେ ସନ୍ତୁଷ୍ଟ ଅଛନ୍ତି, ଭଲ ଚିକିତ୍ସା କରାଯାଇଛି। କିନ୍ତୁ ଆପଣଙ୍କର ଅଧିକ ସେମାନେ ଯେହେତୁ ନେଉଛନ୍ତି ମୁମ୍ବାଇକୁ ଏବଂ ମୁମ୍ବାଇରେ ଅଧିକ ଚିକିତ୍ସା କରିବା ପାଇଁ, ତେଣୁ ତାଙ୍କର ଯେଉଁ ସମ୍ପର୍କୀୟ ଭାଇମାନେ ଅଛନ୍ତି, ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ମୁମ୍ବାଇକୁ ନେବେ ଏବଂ ମୁମ୍ବାଇରେ ତାଙ୍କର ଅଧିକ ଚିକିତ୍ସା କରାଯିବ ବୋଲିକି ଯାହା ସୂଚନା ମିଳୁଛି। ତେଣୁ ଆମେ ଦେଖିବା ବର୍ତ୍ତମାନ ଆମ୍ବୁଲାନ୍ସରେ ନିଆଯାଉଛି ଏବଂ ବର୍ତ୍ତମାନ ଯିବ ବିମାନ ବନ୍ଦର, ରାଉରକେଲା ବିମାନ ବନ୍ଦର, ସେଠୁ ଏୟାରଲିଫ୍ଟ ହେବେ ମୁମ୍ବାଇକୁ। ତେଣୁ ନିଶ୍ଚିତ ଭାବରେ ଆଉ ବିମାନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଗତକାଲି ହେଇଛି ତାପରେ ବିଭାଗୀୟ ତଦନ୍ତ ମଧ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ଆପଣଙ୍କର ଗତକାଲି ରାତିରେ ମଧ୍ୟ ସୋଲାର ଫେନ୍ସିଂ ବ୍ୟାରିକେଡ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଠୁ ଆମ୍ବୁଲାନ୍ସ ଛାଡ଼ୁଛି ହସ୍ପିଟାଲ ପରିସରରୁ, ସିଧାସଳଖ ଯିବ ରାଉରକେଲା ବିମାନ ବନ୍ଦର ଏବଂ ବିମାନ ବନ୍ଦରରୁ ଏୟାରଲିଫ୍ଟ କରାଯିବ ମୁମ୍ବାଇକୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଚାରିଜଣ ଆହତ ହେଇଛନ୍ତି ସେମାନେ ମଧ୍ୟ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ହସ୍ପିଟାଲ ପକ୍ଷରୁ କୁହାଯାଉଛି। ତେଣୁ ଯାହା ଚିକିତ୍ସା କରାଯିବା କଥା ସ୍ୱତନ୍ତ୍ର ଡାକ୍ତରୀ ଦଳ, ଜୟପ୍ରକାଶ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନ୍ୟ ଯେଉଁ ଚାରିଜଣ ଅଛନ୍ତି ତାଙ୍କୁ ଚିକିତ୍ସା ଜାରି ରଖିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ମଧ୍ୟ ସୂଚନା ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆମେ ଦେଖୁଛନ୍ତି ଆମ୍ବୁଲାନ୍ସ ଯୋଗେ ରାଉରକେଲା ବିମାନ ବନ୍ଦରକୁ ନିଆଯାଉଛି। ତେଣୁ ଯାହା ଏଠି ଯେଉଁ ଅନ୍ୟ ଯେଉଁ ଚାରିଜଣ ଆହତ ହେଇଛନ୍ତି ତାଙ୍କର ଯେଉଁ ଚିକିତ୍ସା କରାଯିବା କଥା ତା ଚିକିତ୍ସା ସ୍ୱତନ୍ତ୍ର ଡାକ୍ତରୀ ଦଳ ଜାରି ରଖିଛନ୍ତି। ତେଣୁ ଦେଖନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ ଯାଉଛି ସିଧାସଳଖ ବିମାନ ବନ୍ଦରକୁ ଏବଂ ଅଧିକ ଚିକିତ୍ସା ପାଇଁ ଆପଣଙ୍କର ମୁମ୍ବାଇକୁ ନିଆଯିବ, ରାଉରକେଲା ବିମାନ ବନ୍ଦରରୁ ଏୟାରଲିଫ୍ଟ କରାଯିବ।
ନିହାତି ଅବନୀ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଦୁଇ ଯାତ୍ରୀଙ୍କୁ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ରାଉରକେଲା ବିମାନ ବନ୍ଦରରୁ ସେମାନଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯିବ। ତେବେ ଅବନୀ, ଯେଉଁ ଦୁଇ ଯାତ୍ରୀ ବର୍ତ୍ତମାନ ଏୟାରଲିଫ୍ଟ ହେବେ ସେମାନଙ୍କ ସହ ଆଉ କେହି ସମ୍ପର୍କୀୟ ଯାଉଛନ୍ତି କି? ସେଠାରୁ କେହି ଡାକ୍ତର ଆଉ ସେଠାକୁ ଯାଉଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଏୟାରଲିଫ୍ଟ ହେଉଛନ୍ତି ଯେଉଁ ଟିମ୍ ରହିବା କଥା ସେମାନେ ମଧ୍ୟ ରହିଛନ୍ତି, ଡାକ୍ତରୀ ଟିମ୍ ରହୁଛନ୍ତି, ଯେଉଁ ଚିକିତ୍ସା ପାଇଁ ଯେଉଁ ଆବଶ୍ୟକତା ଅଛି ସିଏ ମଧ୍ୟ ପ୍ରାଥମିକ ଚିକିତ୍ସାର ଯେଉଁ ଆବଶ୍ୟକତା ଅଛି, ଆନୁଷଙ୍ଗିକ ସରଞ୍ଜାମର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଆମ୍ବୁଲାନ୍ସ ମଧ୍ୟ ସେ ସମସ୍ତ ବ୍ୟବସ୍ଥା ରହିଛି, ମେଡ଼ିକାଲ ଟିମ୍ର ଯେଉଁ କୁହନ୍ତୁ ଯେଉଁମାନେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ପଦକ୍ଷେପ ନିଆଯିବା କଥା ଏୟାରଲିଫ୍ଟ ସମୟରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ମିଳୁଛି।
ନିହାତି ଭାବେ ଏୟାରଲିଫ୍ଟ ପାଇଁ ଯେଉଁ ସବୁ ପ୍ରସ୍ତୁତି କରାଯିବା କଥା ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଆମ୍ବୁଲାନ୍ସ ଯୋଗେ ରାଉରକେଲା ବିମାନ ବନ୍ଦରକୁ ନିଆଯାଉଛି ଏବଂ ସେଠାରୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଅବନୀ ଆପଣଙ୍କୁ ଅଧିକ ସୂଚନା ପାଇଁ।